ରାତି ବେଶୀ ଯାଏ କେହି ବାହାରେ ରୁହନ୍ତୁନି। ଏଇ କିଛି ଦିନ ହବ ଜଙ୍ଗଲରେ ଗୋଟେ ମହାବଳ ବାଘ ବାଜିଛି। ହୁସିଆର, ଖବରଦାର!
କେମିତି ଲୋକ କେଜାଣି ଏଇ ନିଛାଟିଆ ଡାକ ବଙ୍ଗଳାରେ ମତେ ଏକୁଟିଆ ଛାଡ଼ିଦେଇ ଖାଇବା ଆଣିବାକୁ ଯାଇଛନ୍ତି ଯେ ଯାଇଛନ୍ତି।
ହୁସିଆର, ଖବରଦାର!
ଓହୋ, ମୋବାଇଲ ନେଟୱାର୍କ ବି ନାହିଁ।
ହୁସିଆର, ଖବରଦାର!
ବଞ୍ଚାଅ ମତେ! ଏ ବାଘ! ବଞ୍ଚାଅ ମତେ, ବାଘ!
ଆରେ ମୋ ସନ୍ଧାନ ତମ ସ୍ୱାମୀ ଏଇ ବାଘ ମାର୍କେଟକୁ ଯାଇଥିଲି। ସେଠି ପୁଷ୍ପ ନେଇ ଯାତ୍ରା ଲାଗିଛି। ବାଘ ମୁଖା, ଭାଲୁ ମୁଖା, ମାଙ୍କଡ଼ ମୁଖା କେତେ କଣ ବିକ୍ରି ହଉଛି। ତମ ଡରାଇବା ପାଇଁ ମୁଁ କଣ ନେଇ ଆସିଥିଲି? ତମେ ସତରେ ଡରି କେମିତି ଛେତା ହାରିବ ସେଇଟା।
You idiot!
Sorry, sorry, sorry.
ସରି ଫରି କିଛି ନୁହଁ। ଚାଲ, ଆମେ ଚାଲିଯିବା।
ଚାଲିଯିବା?
ହଁ, ଚାଲିଯିବା। ଏଇ ନିଛାଟିଆ ଡାକ ବଙ୍ଗଳାରେ ଜଣେ ବୁଢା ମଶାକୁ ଛାଡ଼ିଦେଲେ ଆଉ କେହି ଜଣେ ବି ମଣିଷ ଦେଖାଯାଉନାହାନ୍ତି।
ସେଇଥିପାଇଁ ତ ମୁଁ ଏଇଠିକି ଆସିଛି ହନିମୁନ୍ କରିବାକୁ।
ହଁ, ହନିମୁନ୍ କରିବାକୁ ନା ବାଘ ମୋଡ଼ ଦେବାକୁ?
ନା ନା ନା, ହନିମୁନ୍ ନା ହନିମୁନ୍ ଷ୍ଟାଇଲରେ କରିବାକୁ। ସତ କହିଲ, ଆମ 5 ବର୍ଷ ପ୍ରେମ ଭିତରେ ମୁଁ କଣ କିଛି କରିଛି?
ମାନେ?
ମାନେ ତମେ କଣ ଆଜିକାଲି ପିଲାଙ୍କ ପ୍ରେମ ବିଷୟରେ କିଛି ଜାଣିନ? ଗୋଟାଏ ଦିନ ଦେଖା ସାକ୍ଷାତ, ତାପର ଦିନ ନମ୍ବର ଦିଆନିଆ, ତାପରେ ମେସେଜ, ତାପରେ କଲ୍, ତାପରେ ଚାଟିଂ, ତାପରେ ଡେଟିଂ, ତାପରେ ରୁମ୍ ବୁକିଂ, ଆଉ ତାପରେ ଭୋମିଟିଂ, ଆଉ ତାପରେ
ଥାଉ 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 ଥାଉ, ଏତେ ଆଉ ସତ୍ୟ ଦେଖେଇ ହଉନି। ତମେ କେତେ ଭଦ୍ର ସେଟା ମୁଁ ଭଲ ଭାବରେ ଜାଣିଛି। ବରଂ କୁହ, ତମକୁ ଚାନ୍ସ ମିଳିନି।
ବାସ୍ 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 ବାସ୍, ପରେ ମାଉସୀ ଆଉ ଖୁସି ଅଛି। ପାଖାପାଖି ରୁମ୍। 5 ବର୍ଷର ରାଗ ସୁଝେଇବାକୁ ଏଇ ଡାକ ବଙ୍ଗଳା ବାଛିଛି। ଲାଇସେନ୍ସ ମିଳିଗଲା, ରୋଡ ବି ଫାଙ୍କା, ଗାଡ଼ି ନୂଆ, ଡ୍ରାଇଭର ଏକଦମ ବେକଳିଆ, ଗାଡ଼ି ଷ୍ଟାର୍ଟ।
ଆରେ ଆରେ, ଛାଡ଼ ମତେ।
ନା, ଜମା ଛାଡ଼ିବିନି, ଜମା ଛାଡ଼ିବିନି। ଜମା।
ଏଇ ବାଘ, ଏଇ ସେପଟେ।
ପ୍ରିୟ, କୁଆଡ଼େ ଯାଉଛ?
ବାହାରେ ନାଚ ହଉଛି, ନାଚ ଦେଖିବାକୁ ଯାଉଛି।
ଆରେ ମୋ କଥା ଟିକେ ଶୁଣ ପ୍ରିୟ।